ଦିନ ଯେତିକି ଗଡୁଛି, ସେତିକି ନୂଆ ପରିଚୟ ତୋଳୁଛି କବରାପାଲି। ରାମନବମୀ ମହୋତ୍ସବ ଆରମ୍ଭ ଦିନଠାରୁ ଅଯୋଧ୍ୟା ନଗରୀରେ ପରିଚିତ କବରାପାଲିରେ ପ୍ରତିଦିନ ରାତିରେ ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଦିନରେ ରାମଚରିତ ପୁରାଣ ପାଠ ହୋଇଥାଏ। ପୁରାଣ ପାଠ ପରେ ଗାଁରେ ସମସ୍ତଙ୍କ ପାଇଁ ଭୋଗର ଆୟୋଜନ ହେଉଥିବା ବେଳେ ଆବାଳ ବୃଦ୍ଧ ବନିତା ଏକତ୍ର ମିଶି ଅନ୍ନପ୍ରସାଦ ଗ୍ରହଣ କରିଥାନ୍ତି। ଦିନବେଳା କାହା ଘରେ ଚୁଲି ଲାଗେନି। ପ୍ରତି ଘରର ପରିବାର ସଦସ୍ୟ ଓ କୁଣିଆ ମିତ୍ରଙ୍କ ସହିତ ଉପସ୍ଥିତ ଭକ୍ତମାନଙ୍କୁ ମଧ୍ୟ ଅନ୍ନଭୋଜନରେ ଆପ୍ୟାୟିତ କରାଯିବା ଭଳି କବରାପାଲିରେ ଏଭଳି ପରମ୍ପରା ଏକ ବିରଳ କାହାଣୀର ପରିଚୟ। ଗ୍ରାମରେ ଏକତା ଓ ସଂହତି ରକ୍ଷା ପାଇଁ ରାମନବମୀ ଏକ ମାଧ୍ୟମ ବୋଲି ଗ୍ରାମବାସୀ କହିଛନ୍ତି। ଏହି ରାମନବମୀ ମହୋତ୍ସବ ଆସନ୍ତା 9 ତାରିଖରେ ଉଦଯାପିତ ହେବାର କାର୍ଯ୍ୟକ୍ରମ ଥିବାବେଳେ ପ୍ରତ୍ୟେକ ଦିନ ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରିବା ସହିତ କଳା ସଂସ୍କୃତି ନିପୁଣ କଳାକାରମାନଙ୍କୁ ପ୍ରତ୍ୟେକ ଦିନ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥାଏ। ବିଭିନ୍ନ ସ୍ଥାନରେ ରାମଲୀଳା ଅନୁଷ୍ଠିତ ହେଉଥିଲେ ମଧ୍ୟ କବରାପାଲିର ରାମଲୀଳା ବା ରାମନବମୀ ବିଶେଷତ୍ୱ ସବୁଠୁ ନିଆରା। ଏହା ପୌରାଣିକ ଐତିହ୍ୟ ଉପରେ ଆଧାରିତ। Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।